ରାଜଧାନୀବାସୀଙ୍କୁ ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନେ ସରକାରଙ୍କର ନିୟମ ନ ମାନି ବଜାର ଘାଟରେ ବୁଲୁଥିବା ବେଳେ ସାମାଜିକ ଦୂରତାକୁ କେହି ବି ମାନୁନାହାନ୍ତି। ସେପଟେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିରେ ଭୁବନେଶ୍ୱରରେ କରୋନା ମୁକାବିଲାକୁ ନେଇ ବିଏମସି କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଲାଣି।
ଭୁବନେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀବାସୀଙ୍କୁ ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନେ ସରକାରଙ୍କ ନିୟମ ନ ମାନି ବଜାର ହାଟରେ ବୁଲୁଥିବା ଦେଖିବାକୁ ମିଳୁଛି। ସେପଟେ ଘର ଆଗରେ ଖଣ୍ଡେ ଖଣ୍ଡେ ଷ୍ଟିକର ମାରି ଚୁପ୍ ବସିପଡ଼ିଛି ବିଏମସି। କିଏ କୁଆଡ଼େ ବୁଲିଲା ତାକୁ ଦେଖିବାକୁ କାହାର ତର ନାହିଁ। ବଜାର ଘାଟରେ ମଧ୍ୟ ସାମାଜିକ ଦୂରତାକୁ କେହି ମାନୁନାହାନ୍ତି। ଏଭଳି ପରିସ୍ଥିତିରେ ବାହାର ରାଜ୍ୟ କିମ୍ବା ବିଦେଶରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିଙ୍କୁ ଜିଓ ଟ୍ୟାଗ୍ କରାଯାଇ ସେମାନଙ୍କ ଗତିବିଧି ଉପରେ ନଜର ରଖିବା ନିହାତି ଦରକାର।
ସଚେତକ ପାଇଁ ଗୋଟେ ୱିଙ୍ଗ କରାହେଇଛି, ପ୍ରାୟ 30 ଜଣଙ୍କୁ ନିଆଯାଇଛି। ସେମାନଙ୍କର ପ୍ରଥମ କାମ ରହିବ ଯେଉଁଠି ସାମାଜିକ ଦୂରତା ସେମାନେ ଲୋକମାନଙ୍କୁ ବୁଝେଇବେ। ଯେଉଁମାନେ କାଲି ବି ଆମ ମ୍ୟୁନିସିପାଲିଟି ଆମ ସାଙ୍ଗରେ ଏନଫୋର୍ସମେଣ୍ଟ ରହିକି ଶହୀଦ ମିନାରରେ ବହୁତ ଦୋକାନରେ ଫାଇନ୍ କରିଛନ୍ତି, ଯେଉଁମାନେ ଗହଳି କରୁଛନ୍ତି, 5 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ରହୁନାହାନ୍ତି। ଆଉ ଯେଉଁ ବାହାର ପ୍ରବାସୀମାନଙ୍କ ପାଇଁ ଭୁବନେଶ୍ୱର ଭିତରକୁ ଯେଉଁମାନେ ପଶୁଛନ୍ତି ତାଙ୍କୁ ପ୍ରଥମେ ଆଡ଼ଭାଇସ୍ ଦିଆହେଉଛି ଯେ ଆପଣମାନେ ଘରେ ଇଏରେ ରୁହନ୍ତୁ।
ସେପଟେ ପରିସ୍ଥିତି ଗମ୍ଭୀର ଦେଖି ଆକ୍ସନକୁ ଆସିଛନ୍ତି ବିଏମସି କର୍ତ୍ତୃପକ୍ଷ। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଖକୁ ରେଡ୍ ନୋଟିସ୍ ପଠାଇବାକୁ ଯୋଜନା କରାଯାଇଛି। ନିୟମ ନ ମାନିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଯିବ ବୋଲି କହିଛନ୍ତି ବିଏମସି କମିଶନର।
ସମ୍ କେସେସ୍ ଆମେ ତାର ପ୍ରଥମ ଭାୟୋଲେସନ୍ ସମୟରେ ତାଙ୍କୁ ଗୋଟେ ରେଡ୍ ନୋଟିସ୍ ଦେଉଛୁ କି ଆପଣ ଭାୟୋଲେଟ୍ କରୁଛନ୍ତି। ଯଦି ଆପଣମାନେ ନେକ୍ସଟ ଟାଇମ୍, ସେକେଣ୍ଡ ଟାଇମ୍ ଭାୟୋଲେଟ୍ କରିବେ, ତାହେଲେ ଆମେ ତାଙ୍କୁ ଆଣିକରି ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ। That SOP has been made. ଆମେ ତାଙ୍କର ଯାହାକୁ ହୋମ କ୍ୱାରେଣ୍ଟାଇନ୍ କରୁଛୁ, ତାର ପଡ଼ିଶା ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ, 5 ଲୋକଙ୍କୁ ଆଟଲିଷ୍ଟ। ଆମର ଗୋଟେ ବିଏମସିର ରିକ୍ୱେଷ୍ଟ ଲେଟର ଯାଉଛି, ସେ ଲେଟର ଭିତରେ ଲେଖା ହେଇଛି କି ଯଦି କିଏ ଭାୟୋଲେଟ୍ କରିବେ ତ ଆପଣଙ୍କର ଦାୟିତ୍ୱ କ'ଣ।
କେହି ଜଣେ ଆମର ହୋମ କ୍ୱାରେଣ୍ଟାଇନ ରହିଲା ପରେ ବାହାରେ ଆସି ବୁଲୁଥାଏ, ତାହେଲେ ପ୍ରଥମେ ଆମେ ବିଏମସି ତରଫରୁ ତାକୁ ଗୋଟେ ରେଡ୍ ନୋଟିସ୍ ଦେବୁ। ଯଦି ସେ ରେଡ୍ ନୋଟିସ୍କୁ ମଧ୍ୟ ଭ୍ରୂକ୍ଷେପ ନ କରି ବାହାରେ ବୁଲାବୁଲି କଲେ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ନେଇ ରଖାଯିବ ଏବଂ ତା ସହିତ ତାଙ୍କର ନାଁରେ ଏଫଆଇଆର୍ ମଧ୍ୟ ରୁଜୁ କରାଯିବ।
ରାଜ୍ୟରେ କରୋନା ସଂକ୍ରମଣ ନେଇ ଜୁନ୍ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିସାରିଛନ୍ତି ସରକାର। ଏମିତିରେ ରାଜଧାନୀବାସୀ ମଧ୍ୟ ଏହାର ଗମ୍ଭୀରତାକୁ ବୁଝିବା ଦରକାର। ଘରୁ ବାହାରିଲେ ସଂକ୍ରମଣର ବିପଦ ରହିଛି, ତେଣୁ ନିହାତି ଜରୁରୀ ନଥିଲେ କେହି ଘରୁ ବାହାରିବା ଉଚିତ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଶଙ୍କର ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।